ନ୍ୟାପ୍ ତଥା ଜିଆଇଏମ୍ ଭଳି ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଗୋଟେ ବୋକାମି ନା ଗୋଟେ ସ୍କାମ୍? କାହିଁକି ନା ଏଇ ପ୍ରୋଗ୍ରାମରେ ଗଭର୍ଣ୍ଣମେଣ୍ଟ କହୁଛି ଗଛ ଲଗାଅ, ଜଙ୍ଗଲକୁ ସୁରକ୍ଷା ଦିଅ, ବନ୍ୟଜନ୍ତୁକୁ ସୁରକ୍ଷା ଦିଅ, କାହିଁକି ସେମାନେ ଆମ ବାୟୋଡାଇଭର୍ସିଟି ଗୋଟେ ଅଭିନ୍ନ ଅଙ୍ଗ। ତାଙ୍କ ବିନା ଫୁଡ ଚେନ୍ ବାଲାନ୍ସ ରହିବନି, କ୍ଲାଇମେଟ ଚେଞ୍ଜ ହେଉଛି, ଗ୍ଲୋବାଲ ୱାର୍ମିଂ, ଠିକ ଅଛି। ଆଉ ସେଥିପାଇଁ ଯୋଉ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ପ୍ରୋଗ୍ରାମ ହଉଛି, ଗଛ ଲଗା ହଉଛି, ସେଇଟା ବି ଆବଶ୍ୟକତା ଅଛି, ସେଟା ବି ଠିକ। ତାହେଲେ ପ୍ରଶ୍ନ ଉଠୁଛି, ଯଦି ଏଇଟା ଠିକ, ତାହେଲେ ଗୋଟେ 400 ଏକର ଜଙ୍ଗଲ କାଟିକି ସଫା କରିଦେବା, ସେଇଟା ଭୁଲ କାହିଁକି ନୁହଁ? ଯଦି ସେଇଟା ଭୁଲ, ତ ତା ଏଗେନଷ୍ଟ କ'ଣ ପାଇଁ କିଛି ଆକ୍ସନ ନିଆ ହଉନି? ସେ ଜଙ୍ଗଲ କଟା ଚାଲିଛି, ଆଉ ତାକୁ ଯିଏ ଅଟକଉଛି କାଟିବା ପାଇଁ, ତାକୁ ତମେ ଆରେଷ୍ଟ କରିକି ନେଇଯାଉଛ। ଗୋଟେ କଥା ମନେ ରଖିଥାଅ, ଯୋଉ ଚିତ୍କାର ହେତୁ ଆସୁନି କାନ୍ଦିବାର ପଶୁପକ୍ଷୀ ମାନଙ୍କର, ଯେତେବେଳେ ପ୍ରକୃତି କନ୍ଦେଇବ ଆମକୁ ନା, କେହି ଅଟକେଇ ପାରିବେ ନା, ଭଗବାନ ଅଟକେଇ ପାରିବେ ନା, କେହି କିଛି କରିପାରିବେନି। ପ୍ରକୃତି ସାମ୍ନାରେ ସମସ୍ତେ ତୁଚ୍ଛ ମାତ୍ର। ଆଉ ଗୋଟେ କଥା କିଛି ବୁଝି ହଉନି କି ରାତାରାତି କଣ ପାଇଁ ବୁଲଡୋଜର ଚଲା ହଉଛି? ଦିନରେ ବି ଚଲେଇ ହବ। ତେଲେଙ୍ଗାନା ସରକାର ବୋଧେ ଅଲଗା କିଛି ମୋଟିଭରେ ଅଛନ୍ତି। ହଁ, ଆଉ ଯଦି ଭାବୁଛ କି ମୋର କୌଣସି ପଲିଟିକାଲ ପାର୍ଟି ପ୍ରତି କିଛି ଅଛି କି କଣ ନାହିଁ, ବେକାର କଥା। ମୋର 1% ଇଣ୍ଟରେଷ୍ଟ ନାହିଁ।